ଦୁଇଟା ମନ ହେଇଛି ପଖାଳ ଭାତ ଦୁଇଟା ଖାଇବା। ଆସି ଦିନ 2ଟା ହେଇଗଲାଣି, ଆଜି ଟିକେ ଯାଇନି ଡ୍ୟୁଟିକି, ଆଜି ରହିଯାଇଛି ଛୁଟିରେ। ଏଇଟା ବାଇଗଣ ଦୁଇଫଡ଼ା କରି ଭାଜୁଛି, ଦୁଇଫଡ଼ା କରି ଭାଜୁଛି। ବାଇଗଣ ଭର୍ତ୍ତା ଟିକେ କରିବା। ଆଉ ଏଠି ପିଆଜ କାଟିକି ରଖିଛି। ଆଉ ଅଣ୍ଡା ଭୁଜିଆ ଟିକେ କରିବା ଆଉ ପଖାଳ ଦୁଇଟା ଖାଇବା। ଆଉ ବାଇଗଣ ଭର୍ତ୍ତା ଦୁଇଫଡ଼ା କରିଦେଇଛି ବାଇଗଣ ତ ତେଲରେ ଇଏ କରିଦେଉଛି, ତାପରେ ତାକୁ ଭର୍ତ୍ତା କରିବି, ଭୁଜିଆ କରିବି। ସେଥିନେଇକି ପିଆଜ ଆଉ ଟମାଟର ପକାଇ ଦେଇଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଭାବିବେ ବୋଧେ ମିଛ କହୁଛି କ'ଣ କହୁଛି। ମୁଁ ଆଜ୍ଞା ମିଛ କହୁନି। ଏ ରୁମ୍ଟାରେ ମୁଁ ଆସିକି ରହିଥିଲି, ଏ ରୁମ୍ରେ ଆସିକି 4 ବର୍ଷ ହେଲାଣି। ଆଉ ଏ ରୁମ୍ରେ ପ୍ରୋବ୍ଲେମ୍ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଏ ହେଉଛି ଆମ କବାଟ, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମ କବାଟ, ଏଇଟା ହେଉଛି ବାଟ, ଏଇଟା ହେଉଛି ଆମ ଝରକା। ଏଠି ମୁଁ ଆଜି ହେଉଛି ଟିକେ ରେଷ୍ଟ କରିବି ବୋଲି ଥିଲି, କିନ୍ତୁ ମୁଁ ଆଜି ହେଉଛି ରେଷ୍ଟ କରିପାରିଲିନି। କାହିଁକି ନା ଏ ରୁମ୍ରେ ତୁମେ ଏକୁଟିଆ ରହିଲେ ମାନେ ବିଚିତ୍ର ପ୍ରକାରର ସବୁ ଆବାଜ ଶୁଣିବ। ମୁଁ ସେ ଆଜବେଷ୍ଟ ଉପରେ ଫୁଟବଲ ଗଡ଼ିଲା ଭଳିଆ କ'ଣ ଗଡ଼ି ପଳାଉଛି, ଆଉ ଇଏ କବାଟକୁ କିଏ ଆସି ଢୁ ଢୁ ପିଟୁଛି, ଏଇ ଝରକାକୁ କିଏ ବାଡ଼ଉଛି, ମାନେ ଏମିତି ହେଉଛି ହେଲା। ଆଉ ନିଦ ହେଲାନି କୌଣସି ମତରେ। ଏଗୁଡ଼ା ଆମେ ବହୁତ ଦିନ ହେଲା ବହୁତ ରୁମ୍ରେ ଶୁଣୁଛୁ, ସମସ୍ତେ କହୁଛନ୍ତି, କିନ୍ତୁ ଦେଖିଲା ଆଜି ମୋ ସାଥିରେ ସେୟା ହେଲା, ମୋତେ ନିଦ ଲାଗିଲାନି। କିନ୍ତୁ ଆଜିକି 7-8 ଦିନ ତଳେ ମୋ ମଝିଆ ଭାଇ, ତା ସାଥିରେ ବି ସେୟା ହେଇଥିଲା। ଆଉ ଆପଣମାନଙ୍କୁ ଅଣ୍ଡା ଭଜାଟା ହେଉଛି ଟିକେ ଦେଖେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଖାଇଲା ବେଳକୁ କହିବି। ଏବେ ହେଉଛି ହେଇଗଲାଣି ଆମର। ଏବେ ଲୁଣ ପକାଇଦେବା। ଗ୍ୟାସଟା ଟିକେ ଅଧିକା ବଢ଼ିଯାଇଛି, ଗ୍ୟାସଟା ଟିକେ କମେଇଦେବା। ଆଉ ଇଏ ହେଉଛି 2ଟା ଅଣ୍ଡା, 2ଟା ଅଣ୍ଡା ଦେଖନ୍ତୁ, 2ଟା ଅଣ୍ଡା ଭାଙ୍ଗିଲି। ଏଇଟା ଅଣ୍ଡା ଭୁଜିଆ ମୁଁ ତିଆରି କରୁଛି। ଆଉ ଏଇଟା ଟିକେ ହଳଦୀ ଟିକେ ପକାଇବାକୁ ପଡ଼ିବ। ହଳଦୀ ଟିକେ ପକାଇଦେଲି। ଆମ ଓଡ଼ିଆ ଘରେ ତ ହଳଦୀ ନ ପକାଇଲେ ଆମର ତ ହେବନି ରୋଷେଇ ଭଲ। ସେଥିରେ ଟିକେ ହଳଦୀ ପକାଇଦେଲି, ଆଉ ଟିକେ ଲଙ୍କା ପାଉଡ଼ର ପକାଇଦେଲି। ହଳଦୀ ପଡ଼ିଗଲା, ଲଙ୍କା ପାଉଡ଼ର ପଡ଼ିଗଲା, ସବୁ ପଡ଼ିଗଲା। ଏବେ ତାକୁ ହେଉଛି ଗୋଳେଇବା, ତାକୁ ଏବେ ଘାଣ୍ଟିବା। ଲୁଣ ବି ପକାଇଦେଲି। ଅଣ୍ଡା ଭୁଜିଆ ଦେଖନ୍ତୁ ହେଇଗଲା। ଏବେ ତାକୁ ଓହ୍ଲେଇ ଦେବା। ଏବେ ତାକୁ ଓହ୍ଲେଇ ଦେବା, ହେଇଯାଇଛି। ଏବେ ଗୋଟେ ଟମାଟର ପଡ଼ିଆ ବାଇଗଣରେ ପକାଇବା ପାଇଁ। ଏବେ ଗୋଟେ ଟମାଟର ଥୋଇଦେଲି ଗ୍ୟାସ୍ ଉପରେ ପୋଡ଼ିବା ପାଇଁ। ଏ ଟୁଁ ଟୁଁ ହେଇ ଫାଟିଗଲା। ଆଉ ତ ଯାହା ଦେହରେ ଥୋଇଲେ ସେ ତ ନଷ୍ଟ ହେଇଯିବ, ତେଣୁକରି ତାର ଦେହରେ ଥୋଇ ଦେଇଛି। ଦେଖିବା, ଏଠି ତ ଯୋଗାଡ଼ ଯୋଗାଡ଼ି କିଛି ନାହିଁ କ'ଣ କରିବା ପାଇଁ କେଉଁଥିରେ, ସେମିତି ଡାଇରେକ୍ଟ ଥୋଇ ଦେଇଛି ଗ୍ୟାସ୍ ଉପରେ। ଦେଖିବା ଯଦି ହବ ହବ, ଯଦି ହବ ନାହିଁ। ନୂଆ ପ୍ରକାରର ଗୋଟେ ଚଲେଇଛି ଆଉ ସିଷ୍ଟମ୍। ଆଉ ଦେଖିବା, ଆଉ ଥରେ ଏପଟଟା ବୁଲେଇ ଥୋଇଦେବା, ହେଉଛି କି ନାହିଁ ଦେଖିବା କେତେ ସମୟ ରହୁଛି। ସକାଳେ ରନ୍ଧା ହେଇଥିଲା ଗରମ ଭାତ, ସେଇ ଭାତକୁ ଖରାବେଳଟା ଆଉ ଟିକେ ପଖାଳିକି ହେଉଛି ଦୁଇଟା ଖାଇବ। ମୁଁ ତ ମନ ହେଲେ କେତେବେଳେ କେମିତି ହେଉଛି ପଖାଳିକି ଖାଏ, ନହେଲେ ନାହିଁ ମୁଁ ହେଉଛି ଖାଏନି ପଖାଳ। ମନ ହେଲେ ଗରମ ଭାତ ଥିବ ତ ମୁଁ ପଖାଳି ହେଉଛି ଖାଏ, କାହିଁକିନା ମୋର ଦେହଟା ଟିକେ ଗ୍ୟାଷ୍ଟ୍ରିକ୍ ଦୋଷ ବୋଲି ମୋତେ ଡକ୍ଟର ମନା କରିଥିଲେ ପଖାଳ ଖାଇବାକୁ, ସେଥିପାଇଁ ଖାଇନି। ଏବେ ପାଣି ମିଶାଇଦେବା, ଆଉ ଟିକେ ସେ ହେଇଯାଉ, ପାଣି ଟିକେ ମିଶାଇଦେଲି। ଥାଳିରେ ଖାଇବାକୁ ପଡ଼ୁଛି ପଖାଳ। ଆଉ ଇଏ ହେଉଛି ବାଇଗଣ, ଆଉ ଇଏ ହେଉଛି ଅଣ୍ଡା ଭୁଜିଆ, ଆଉ ପିଆଜ, ବାଇଗଣ, ଅଣ୍ଡା ଭୁଜିଆ, ଟମାଟର, ଭର୍ତ୍ତା କରିବା। ଇଏ ଯେଉଁ ବାଇଗଣ ମୁଁ ଭର୍ତ୍ତା କରୁଛି, ଆପଣମାନଙ୍କୁ କହିଲେ ବିଶ୍ୱାସ ନା, ଆମ ଓଡ଼ିଶାରେ ଏବେ ବହୁତ ଶସ୍ତା। ଏଠି କିନ୍ତୁ 60 ଟଙ୍କା ଲେଖା କେଜି। ମୋତେ ବାଇଗଣ ଭର୍ତ୍ତାଟା ଭଲ ଲାଗେ, ସେଥିପାଇଁ ମୁଁ ଏ ବାଇଗଣ ଆଣିଛି 2 କିଲେ, 120 ଟଙ୍କା ଦେଇକି ଆଣିଛି 2 କିଲେ। ମୋ ସ୍ତ୍ରୀର ମୋର ଯାଇଥିଲୁ, ଆଣିଛୁ। ତାକୁ ଆମ ପଟ ହାଟରେ ତାକୁ ହେଉଛି ଗୋଲକୁଣ୍ଡା ବୋଲି କହନ୍ତି। କଳା କଳା ବଡ଼ ବଡ଼ ବାଇଗଣ, ଆଉ ସେଇ ବାଇଗଣ ତାକୁ ଆମର ସେପଟେ ଗୋଲକୁଣ୍ଡା ବୋଲି କୁହନ୍ତି ଏବଂ କ'ଣ କେଉଁ ପଟେ କହୁଛନ୍ତି। ବାଇଗଣ ଭର୍ତ୍ତା ହେଇଗଲା। ଆଉ ମୁଁ ଭାଇ ଲଙ୍କା ଖାଲି ଚୋବେଇବା ପାଇଁ ଆଣିଛି। ଦେଖନ୍ତୁ, ମୁଁ ଲଙ୍କା ହେଉଛି ଇଏ କରେନି, ମୁଁ କେଉଁଥିରେ ମିଶାଇ ଖାଏନି। ଯଦି କେତେବେଳେ ମନ ହୁଏ ଟିକେ ଲଙ୍କା ଟିକେ ଚୋବେଇ ଦିଏ। ଆଉ ଏଇଟା ହେଉଛି ଅଣ୍ଡା ଭୁଜିଆ। ଆଉ ଏବେ ହେଉଛି ଖାଇବା। ଦେଖନ୍ତୁ, ସବୁ ତ ରେଡ଼ି ହେଇଗଲା, ଏବେ ଖାଇବା। ମୁଁ ଆପଣମାନଙ୍କୁ କହୁଥିଲି କବାଟ ଢୁ ଢୁ ବାଡ଼ଉଛି କିଏ କରୁଛି। ମୋ ସାନ ଭାଇ 8 ଦିନ ତଳେ ଆସିକି ସେ ଶୋଇଥିଲା। ଆଉ ସେ ଆମେ ଏଇ ରୁମ୍ ଭିତରେ ଆଉ ଦେଖେଇ ଦଉ। ଦେଖନ୍ତୁ, ସେଇ ଯେଉଁ ଛପ ଥୁଆ ହେଇଛି, ଗୋଟେ ଗାମୁଛା ଥୁଆ ହେଇଛି, ସେ ସେଇପଟରେ ଶୁଏ। ସେଠି ହନୁମାନଙ୍କ ଫଟୋ ଅଛି। ସେ ଝର ଆସି ତାର ସେ ଶୁଏ, ଆଉ ଆମେ ହେଉଛୁ ଏପଟରେ ଶୋଉ। ଏଇଠି ଆମେ ହେଉଛୁ ଶୋଉ। ଏଠି ଆମେ ସ୍ୱାମୀ ସ୍ତ୍ରୀ ଆମେ ଆମର 2 ଜଣ ଶୋଉ ଗୋଟାଏ ରୁମ୍ରେ। ଆଉ ସେ ଏମିତି ହେଲା ତାର ଏଇ କୋଣରେ ତାକୁ 5-6 ଥର ଆସିକି ରାତି ସାରା ଆମେ ସ୍ୱାମୀ ସ୍ତ୍ରୀ ସେଦିନ 2 ଜଣ ଶୋଇନୁ। 5-6 ଥର ତାକୁ କିଏ ଧଇଲା, ଖାଲି ସେ ଗଁ ଗଁ ବାଜିଲା। ତାକୁ ଉଠେଇ ଦେବୁ କିଛି ନାହିଁ, ସେ ଖାଲି ହାଉ ହାଉ ଯେ ମୋତେ କିଏ କୁଣ୍ଢେଇ ପକାଉଛି, ଧରି ପକାଉଛି। ଏମିତି ମାନେ ତାକୁ ଲଗାତାର ମାସେ ହେଲା ଏମିତି କରିଚାଲିଛି। ସେଠୁ ଲାଷ୍ଟକୁ ତାକୁ ଆଣିକି ଏଇଠି ଆମ ପାଖରେ ଏଇଠି ଶୋଉଛୁ। ଏଇଠି ଯେଉଁଠି ମୋ ଇଏ ଏଇଠି, ସେ ଏଇଠି ଶୋଉଛି ଆମ ପାଖରେ। ଆଉ ପଖାଳ ଦୁଇଟା ଖାଇ ବୋଲି ଏତେ ନାଟକ କରିଥିଲି। ଭଲ ହେଇଛି ଅଣ୍ଡା ଭୁଜିଆ। ସେ କଥା କ'ଣ ହେଇଛି, ମୁଁ ଆସିଲି ଏଠିକି କରୋନା ଟାଇମ୍ରେ, 2019 କରୋନା ସରିଲା 20 ଫେବୃଆରୀ, ଏପ୍ରିଲରେ ମୁଁ ଆସିକି ଏଠି ପହଞ୍ଚିଲି। ଏପ୍ରିଲରେ ଆମେ 20 ରହୁଛି, 20 ଏପ୍ରିଲରେ ଆସି ଆମେ ଏଠି ପହଞ୍ଚିଲୁ। ଓଲଟି ଏଠୁ ଲୋକ ଘରକୁ ପଳାଉଥାନ୍ତି, କିନ୍ତୁ ମୁଁ ଏଠିକି ଆସିଥିଲି। ମୁଁ ବାଙ୍ଗଲୋର ଆସିଲା ବେଳକୁ ଏ ନୂଆ ରୁମ୍ ହେଇଥିଲା। ଏ ଯେଉଁ ରୁମ୍ ଆପଣଙ୍କୁ ଦେଖାଉଛି, ଏ ନୂଆ ରୁମ୍ ହେଇଥିଲା। ସେଇଠୁ ଆସିକି ଏଠି ରହିଥିଲୁ। ଆଉ ଏଠି କେଉଁଠି ହେଉଛି କିଛି ନାହିଁ, ଆମ ରୁମ୍ ପାଖକୁ ବି କେହି ଆସିବେନି, ଆମ ରୁମ୍ ଏତେ ଦୂରରେ। ସେତେବେଳେ ଯେତେବେଳେ ଆମେ ଆସି ନୂଆ ନୂଆ ରହିଲୁ, ଆମ ଏ ଗଳି ଦେହରେ ହେଉଛି କେହି ଫ୍ୟାମିଲି ବାଲା ନଥାନ୍ତି, ସମସ୍ତେ ବ୍ୟାଚଲର, କୌଣସି ଫ୍ୟାମିଲି ବାଲା ଏଠି ନଥାନ୍ତି। ରାତିରେ ଶୁଭିବ ହେଉଛି ପାଉଁଜି ପାଉଁଜି ଝମଝମ ଝମଝମ ଶୁଭିବ। ମୁଁ ଦିନେ କ'ଣ ନା, ଆମେ ପାଖ ରୁମ୍ରେ, ମୋର ଏଇ ଯେଉଁ ଏଇ ମୋ ରୁମ୍ ପଛପଟଟା, ସେ ରୁମ୍ରେ ମୁଁ ବସିକି ଗୋଟେ ପିଲା ସାଥିରେ କଥା ହେଉଥିଲି। ସେ ବିହାର ପିଲା, ତା ସାଥିରେ ବସି କଥା ହେଉଥିଲି। କଥା ହେଉଥିଲି ସେତେବେଳେ ରାତି 11ଟା। ସେ ରାତି 11ଟା ବେଳେ ଗଳିରେ ହେଉଛି ପାଉଁଜି ସବୁ ଛମ ଛମ ଶବ୍ଦ ଶୁଭିଲା। ତାପରେ ରୁମ୍ ଓନର କହିଲେ ଏମିତି ଏମିତି ହେଉଛି ବୋଲି। ରୁମ୍ ଓନର କିନ୍ତୁ ଏକଥା ଜାଣିଛି, ସେ ଜାଣିଛି। କହିଲା ତୁମେ କିଏ ଡରିବନି, ସେ କିଏ କ'ଣ ହେଉଛି ହଉଥା, ଆମକୁ ସେ କଥା ବି କହିଲା। ତାପରେ ଆମେ ସେ ଲାଟ୍ରିନ୍ ବାଥରୁମ୍ ଯେଉଁ ପଟେ ଅଛି ସେପଟୁ ସେ ଗଲା, ଯାଇ ସେଠି ସେ ଅଧଘଣ୍ଟା ଘଣ୍ଟେ ଠିଆ ହେଲା, କ'ଣ ତାଳି ଫାଳି ତାର ମାଇଲା। ଆମେ ସେଗୁଡ଼ା କ'ଣ ଖାଇ କାହିଁ ଖାତିର କରିବୁ, କରୁନୁ। କିନ୍ତୁ ଏବେ ହେଉଛି ପ୍ରତ୍ୟେକ ରୁମ୍ରେ ରାତିରେ ସେମିତି ସବୁ ଖାଲି କିଏ ଦୌଡ଼ୁଛି ଆଜବେଷ୍ଟ ଉପରେ, ଢୁ ଢା ହେଉଛି। ଏବେ ଦିନରେ ବି ପ୍ରାୟ ଲୋକ ଯେଉଁମାନେ ଏକୁଟିଆ ସବୁ ଶୋଉଛନ୍ତି, ସମସ୍ତେ ମୋତେ ପ୍ରାୟ ଲୋକ ଆସିକି, ଆପଣମାନଙ୍କୁ ଦେଖେଇଦେବି, ପ୍ରାୟ ଲୋକ ଆସି ମୋତେ ପଚାରେ, ଆଲୋକ ଭାଇ ଆଉ ଏମିତି କଥା, କିଏ କବାଟ ବାଡ଼ଉଛି ପଛପଟୁ, ତୁମେ ଦେଖିଛ? ମୁଁ କହିଲି ନା। ଦେଖିଲା ମୋର ବି ସେମିତି ହେଉଛି। ମୋତେ ପଚାରେ, କହେ ଆପଣ ଦେଖିଛ କବାଟ ବାଡ଼ଉଛି? ମୁଁ କହିଲି ଭାଇ ମୁଁ ତ ଦେଖିନି କିଏ କବାଟ ବାଡ଼ଉଛି। ହଁ, କବାଟ କିଏ ଗୋଇଠା ମାରୁଛି ଢୁ ଢୁ କରି, ଲାଟ୍ରିନ୍ ଘର କବାଟ କିଏ ବାଡ଼ଉଛି, ତାଙ୍କ ଘର ଭିତରେ ଲାଟ୍ରିନ୍ ଅଛି, ସେ କବାଟକୁ କିଏ ବାଡ଼ଉଛି, ଏମିତି କରୁଛି। ମୁଁ ଖାଇସାରେ ଆପଣଙ୍କୁ ଦେଖେଇବି କେଉଁ କେଉଁ ଏରିଆରେ ସବୁ ସେତେବେଳେ ଲାଶ ପଡ଼ା ହେଇଛି ଆଉ କେଉଁ ଜାଗାରେ ଘର ହେଇଛି। କରୋନା ଟାଇମ୍ରେ ହାଇୱାରେ ଲୋଡ଼ ହେଇକି ଆସି ଲାଶ ସବୁ ପଡ଼ୁଥାଏ, ଦେଖେଇବି ଆପଣମାନଙ୍କୁ ଖାଇସାରେ। ଏଇ ଗଳି ଦେଖନ୍ତୁ, ଏଇ ଗଳି, ଆଉ ଏଇ ଗଳିରେ ଆମେ ରହୁଛୁ। ଏଇଟା ହେଉଛି ଫାଷ୍ଟ ରୁମ୍।
ଆଉ ଏ ରୁମ୍ଟା ଯେଉଁ ତୁଳସୀ ଚଉରା ଏଇ କିଏ ଧଡ଼ ଧଡ଼ ଭଲ ମନ୍ଦ କଲା ବୋଲି ସେଥିଲାଗି ଘର ଆଗରେ କହନ୍ତି ତୁଳସୀ ଚଉରା ରଖାଯାଏ। ଆମେ ଏ ତୁଳସୀ ଚଉରା ଆମେ ଆସିଲା ଦିନଠାରୁ କରିଥିଲୁ। ଆଉ ଇଏ ହେଉଛି ମୋ ଘର। ମୁଁ ଆପଣମାନଙ୍କୁ କହୁଥିଲି ଏମିତି ଢୁଢା ହେଉଛି, ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ ହେଉଛି। କରୋନା ଟାଇମ୍ରେ ସବୁ ଲାସ୍ ସବୁ ପୋଡ଼ା ହେଉଥିଲା। ଏ ଯେଉଁ ଜଙ୍ଗଲ, ଜଙ୍ଗଲ ନୁହଁ, ଏ ଜଣଙ୍କର ବାଡ଼ି, ସେ ଜଙ୍ଗଲ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଏଇ ଜାଗାରେ ହେଉଛି ସେ ଲାଶ ସବୁ ପକାଉଥିଲେ। ସେଠି ଗୋଟେ ବଡ଼ ପଥରଟା ଆପଣମାନଙ୍କୁ ଦେଖାଯାଉଥିବ। ସେଇ ବଡ଼ ପଥର ମାନେ ପାଖରେ ଏଇଠୁ 50 ମିଟର ଦୂର। ମୁଁ ସେ ଜାଗାକୁ ଯାଉନି ଏବେ, ଖରାବେଳଟା, ସେଥିପାଇଁ ମୁଁ ଯାଇନି ସେଆଡ଼କୁ। ଏଇଠୁ ଆପଣମାନଙ୍କୁ 50 ମିଟର ବି ନୁହଁ, 50 ଫୁଟ ଖଣ୍ଡ, ମୁଁ କହୁଛି 50 ମିଟର, 50-100 ଫୁଟ ଖଣ୍ଡ ହେବ। ଏଇ ଜାଗାରେ ସବୁ ଆଣିକି ହେଉଛି JCB ଗାତ ଖୋଳିବ, ସେ ଲାଶ ଆଣିକି ଆସିବେ ଏଇପଟ ଦେଇକି, ଏଇପଟ ଦେଇ ଏଇଠୁ ଆସିବେ। ଏଇପଟେ ଏଇ ଯେଉଁ ନର୍ସରୀ ଆପଣ ଦେଖାଯାଏ, ସେଇପଟେ ସେମିତି ଆସିକି ଏଇଠି ଗାଡ଼ି ଆସିକି ଏଇଠି ହେଉଛି ସେ ଲାଶକୁ ସବୁ ଢାଳିବ। ସେ ଗୋଟାଏ ଜାଗାରେ ଗାତ ଖୋଳାବ, ଏକା 10-50 ଲାଶ ଏଇଠି ପଡ଼ିବ। ମୁଁ ଦୁଇଥର ତିନିଥର ଦେଖିଛି, ଏକାଥରେ ଆଣିକି ଆସେ 10-50 ଲାଶ ଏଇଠି ଗାଣ୍ଡି ଟେକି ଦେବା ହେବା, ସେ ସବୁ ଗାଡ଼ି ଏଇଠି ହେଉଛି ପକେଇ ଦେଇକି ଅଛି ଯିବ। ଆଉ ଏପଟରେ ଦେଖନ୍ତୁ, ଏପଟରେ ଆମ ରୁମ୍ ପାଖକୁ, କଲୋନୀ ପାଖକୁ ଆସିବାକୁ କୌଣସି ପ୍ରକାର କହିଲେ ଆପଣମାନେ କହୁଥିବେ କିଏ ଲୋକ ବାଡ଼ାତେ ନା, ଲୋକ ଫୋକ ଏଠି କିଏ ଆସନ୍ତିନି। ଆସିବେ କେଉଁଠୁ? ସେ ଦେଖନ୍ତୁ, ସେଠି ଯାଇ ସେ ନଡ଼ିଆ ବଗିଚା, ତାଙ୍କ ଘର ଯାଇ ସେଠି। ଆମ କଲୋନୀ ଦେଖନ୍ତୁ, ଏଇଠି ମୁଁ କଲୋନୀ ପାଖରେ ଠିଆ ହେଇଛି, ମୁଁ କଲୋନୀ ପାଖରେ ଠିଆ ହେଇଛି। ଆଉ ହେଉଛି ଦେଖନ୍ତୁ, ଇଏ ମୁଁ ଆପଣମାନଙ୍କୁ ଏଇ ଜଙ୍ଗଲରେ ହେଉଛି ଲାଶ ପଡ଼ୁଥିଲା, ଏଇ ଜଙ୍ଗଲରେ ଲାଶ ପଡ଼ୁଥିଲା। ଆଉ ଆମ କଲୋନୀଟା ହେଉଛି ଏଇଟା, ମୋ ହାତ ପାଖରୁ 5 ହାତ ଦୂରରେ, ହାତ ଯେଉଁ ବଢ଼େଇଛି। ଆଉ ଏପଟଟା ହେଉଛି ଇଏ ଆଉ ଜଙ୍ଗଲଟା। ଆଉ ଏଇଠି ଲାଶ ପଡ଼ୁଥିଲା କରୋନା ଟାଇମ୍ରେ। ଆଉ ଏବେ ସେ ଗୋଟେ ଭାଉଜ ଆମର ଅଛନ୍ତି, ସେ ଭାଉଜ ହେଉଛି କ'ଣ କହୁଥିଲେ ମୋ ସ୍ତ୍ରୀଙ୍କ ଆଗରେ ଯେ କହିଲେ, ଭାଉଜ, ଆଉ 3 ଦିନ 4 ଦିନ ତଳ ରାତିରେ ଆଉ ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ଛୋଟ ଛୁଆ ପାଟି ଶୁଭିଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଉଠିକି ଆସିଲା, ଦେଖିଲାକୁ ଆଉ କାହାକୁ ଅଛି ପାଇଲୁନୁ। ସେ କଥା କହୁଥିଲେ। କ'ଣ ହେଇଥିବ କେଜାଣି ଭାଇ, ଆଉ କହିପାରୁନି। ଆଜିକାଲି ଜମାନାରେ ତ ଭୂତ ପ୍ରେତ କଥା କହିଲେ ଲୋକ ଓଲଟା ଚିଡ଼େଇବେ, କହେ ମାନେ କେଉଁ କେଉଁ ମାନେ ଲୋକ ଯାଇ ଚନ୍ଦ୍ରରେ ପହଞ୍ଚିଲେ, ଏମାନେ ଭୂତ ପ୍ରେତ କଥା କହୁଛନ୍ତି। ନାଇଁ, ମୁଁ ଆଜ୍ଞା ଭୂତ ପ୍ରେତ କଥା କ'ଣ ଏମିତି ସେଠି ଗୋଟେ ଅସୁବିଧା ହେଉଛି ଆପଣମାନଙ୍କୁ କହୁଛି। ମୁଁ ଶୋଇପାରୁନି ଦିନ, ଆଜି ଟିକେ ରେଷ୍ଟ କରିବା ପାଇଁ ଥିଲି, ଆଉ ଦେଖିଲା ଆଉ ଆଜି ଶୋଇପାରିଲିନି। କ'ଣ କରିବି ଆଉ, ଏଟା କଥା। ହଉ, ଯିବା, ଆପଣମାନଙ୍କ ପାଇଁ ହେଉଛି ଭିଡ଼ିଓ ଗୋଟେ ବନେଇବା। ଆଉ ମୋ ପଛପଟ ଏ ଦେଖନ୍ତୁ, ଖାଲି ପଥର, ଏଇଟା ଟୋଟାଲ ଖାଲି ପଥର, ଖାଲି ପଥର ରଖାହେଇଛି। ପଥର ପାହାଡ଼ଟା, ଏଇଟା ପଥର ପାହାଡ଼ଟା ଦେଖନ୍ତୁ, ଏଇଟା ଟୋଟାଲ ପଥର ପାହାଡ଼ଟା ଦେଖନ୍ତୁ, ଟୋଟାଲ ପଥର ପାହାଡ଼ଟା। ଆଉ ଆମେ ତ ଆଜି ତ ଶୋଇ ତ ପାଇଲିନି, ଆପଣମାନଙ୍କୁ କହୁଥିଲେ ଖାଲି ଖଡ଼ଖାଟ ଧଡ଼ ଧଡ଼ କବାଟ କିଏ ପିଟିଲା। ମୁଁ ଯାଉଛି ଯିବି, ମ୍ୟାଡ଼ାମ୍ ଆସିବେ ନା ଡ୍ୟୁଟିରୁ, ଯାଉଛି ଯିବି ସିଆଡ଼କୁ, ଆସିବୁ ଦୁଇ ଜଣ ଯାକ ସାଙ୍ଗ ହେଇକି। ଆଉ ଆଜି ହେଉଛି ମୁଁ ଟିକେ ଛୁଟିରେ ରହିଯାଇଥିଲି। ଦେଖନ୍ତୁ, ଆଙ୍କର ଏଠି ଗୋଟେ ଖତ, ନଡ଼ିଆ ଖତ ଦେଖିଲେ, ନଡ଼ିଆ ଖତ ଏଥିରେ ହେଉଛି ତାଙ୍କର ଚାଷ ହେଉଛି। ନଡ଼ିଆ ଖତରେ ତାଙ୍କର ଚାଷ ହେଉଛି ସବୁ। ଏଠି ହଳ ହେଇ ମାଟି ଆଙ୍କର କେମିତି ଦେଖନ୍ତୁ, ପୁରା ନାଲି ମାଟି, ଚିକଣ ହେଇଛି ଆଙ୍କର। କୋବି ଲାଗିଛି, କୁକୁଡ଼ା ଫାର୍ମ, ଗୋଟେ ପୋଖରୀ ଥିଲା ଯେ ପୋଖରୀରେ ପାଣି ଅଛି ନା ଦେଖିବା, ସେଠି ମାଛ ପ୍ରବଳ ହୁଅନ୍ତି ଅଛି ଦେଖାଯାଉଛି ତ, ଯାଏ ସେଠି। ଏପଟେ ଯେଉଁ ଏଇ ଯେଉଁ ଘର ଗୁଡ଼ା ସବୁ ଦେଖାଯାଉଛି, ଏଗୁଡ଼ା ସବୁ ଦେଖ, ସେଠି ସବୁ କୋବି ଲଗା ହେଇଛି, ସେଠି କୋବି ଲଗା ହେଇଛି, କୁକୁଡ଼ା ଫାର୍ମ, ଏଠି ସବୁ ଗୋଟି ଗୋଟିକିଆ ଘର। ସୂର୍ଯ୍ୟ କିରଣଟା ପଡ଼ୁଛି, ସେଥିପାଇଁ କିଛି ଦେଖେଇ ହେଉନି। ସେଠି ଗୋଟି ଗୋଟିକିଆ ମାନେ ଘର, କୁକୁଡ଼ା ଫାର୍ମ କେତେ ଗୁଡ଼ିଏ ହେଇଛି। ଆଉ ଆଙ୍କର ଏଠି ପୋଦିନା ଚାଷ ଆଜ୍ଞା ପ୍ରବଳ, ପ୍ରଚୁର ପୋଦିନା ଚାଷ ଏପଟରେ ହେଇଛି। ମାନେ ଏପଟରେ ମାନେ ସମସ୍ତେ ପୋଦିନା ଚାଷ ହିଁ କରନ୍ତି ବହୁତ ମାତ୍ରାରେ। ଏଇ ଯେଉଁ ପାଣି ଦେଖାଯାଉଛି, ଏଠି ପ୍ରଚୁର ମାତ୍ରାରେ ମାଛ ଥିଲେ, ସବୁ ଶୁଖିଯାଇଛି। ଏ ଅଳ୍ପ ଟୋପା ଏଠି ପାଣି ଅଛି।
ଏଇଟା ଆମେ ପ୍ରତ୍ୟେକ ବର୍ଷ ଖାଉ ହେଉଛି ଏଠୁ ମାଛ ନେଇକି, କିନ୍ତୁ ତ ଏ ବର୍ଷ 9 ଲକ୍ଷ ଟଙ୍କାରେ ଲିଜ୍ ଦେଇ ଦେଇଥିଲେ। ଆମ ରୁମ୍ ଓନର୍ ଆସି ଆମକୁ କହିଥିଲା, କହିଲା ଭାଇ ସେ ଯାଇଛି ହେଉଛି ଲିଜ୍ରେ, ଆଉ ମାଛ ଫାଛ ଧରିବାକୁ ସେଠିକି କେହି ତୁମେମାନେ ଯିବ ନାହିଁ। ଆମେ ସେଇଦିନ କେହି ହେଉଛି ଆଉ ମାଛ ଏଠି ଧରିବାକୁ ଆସିଲୁନୁ। ଏଇପଟେ ଦେଖ କେତେ ବାଟ ଯାଏ ଲାଗିଛି, ସେଇଟା ଏମିତି ଲାଗିଛି ସେ ମୁଣ୍ଡ ଯାଏ। ତାପରେ ସେଠି ତ ପାହାଡ଼ ଦେଖାଯାଉଛି, ସୋଲଗିରି ପାହାଡ଼। ଆଉ ଇଏ ପାଣି ଆଉ ଏତିକି ଅଛି, ଏଇଠୁ ଆଉ ଏତିକି ପାଣି ଅଛି ଏଇଠୁ ଆଉ। କିନ୍ତୁ ମାଛ ପ୍ରଚୁର ମାଛ ଏଠି ହୁଅନ୍ତି। ଏଠିକାର ଚାଷବାସ, ଏଠିକାର ନର୍ସରୀ ମାନେ ଦେଖନ୍ତୁ ସବୁ। ଆଜି ତାମିଲ ଭିଲେଜ ବୁଲିବା, ତାମିଲ ଗାଁ ଆଜି ବୁଲିବା। ଆପଣମାନେ ଆଜି ତାମିଲ ଗାଁ ବୁଲେଇବି। ସେ ଗାଁକୁ ଆଜି ଯିବି। ସେପଟରେ ମୋ ମିସେସ୍ ଆସିବେ, ମୁଁ ଯିବି ଆଜି ସେପଟୁ। ତାମିଲ ଗାଁ ଆଜି ଆପଣମାନଙ୍କୁ ଦେଖେଇବି, ସେଠି କେମିତି ସେମାନେ ରହଣି ସହଣି ଚଳଣି କ'ଣ ବୋଲନ୍ତ ସବୁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଠିକାର ମୋତେ ଏଠି ଏତିକି ଭଲ ଲାଗୁଛି, ମାନେ ଭାରି ପାରିଶ୍ରମିକ ଲୋକ। କୌଣସି ଲୋକ ଏଠି ଜଣେ ବସୁନାହାନ୍ତି। ତାଙ୍କର ପିଲା ଛୁଆ ତାଙ୍କର ସମସ୍ତେ ସମସ୍ତେ ଏମାନେ ହେଉଛି ମିଶି ଖୁସିକି ହେଉଛି ତାଙ୍କର ଚଲେଇଛନ୍ତି। ମେନ୍ କଥା ହେଲା ଆଙ୍କର ନର୍ସରୀ, ଆଉ ନର୍ସରୀରୁ ଆଙ୍କର ହେଉଛି ଲାଭ। ଆଉ ଲକ୍ଷ ଲକ୍ଷ ଟଙ୍କା ମାନେ ନର୍ସରୀ କରି ରୋଜଗାର। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଯୁଆଡ଼େ ଅନାଇବେ ଆପଣମାନେ ଖାଲି ନର୍ସରୀ, ଖାଲି ନର୍ସରୀ। ତାମିଲ ଗାଁ, ଘର ଦ୍ୱାର, ତାଙ୍କ ଭିଲେଜ ତାଙ୍କର ଏଇଗୁଡ଼ା ହେଉଛି ସବୁ। ଏ ସଜନା ଛୁଇଁ ସବୁ ହେଇଛି ପ୍ରଚୁର ଜୋରେ। ଏଇ ଆସିଲେ ମ୍ୟାଡ଼ାମ୍ ଆମର ଡ୍ୟୁଟିରୁ। କୁକୁଡ଼ା ଚିଆଁ ଫିଆଁ ସବୁ ପାଳିଛନ୍ତି। ଇଏ ହେଉଛି ତାଙ୍କ ଗାଁ। ଏଠି ସବୁ ମେଣ୍ଢା ଫେଣ୍ଢା ଅଛି। ଆଉ ତ ମ୍ୟାଡ଼ାମ୍ ତ ଆମର ପଳେଇ ଆଇଲେ। ଆଉ ମୁଁ ଯାଇଥାନ୍ତି ତାଙ୍କୁ ଆଣିବାକୁ, କାହିଁକିନା ଆସିଥିଲେ ତାଙ୍କୁ ନେବାକୁ, ସିଏ ଆଗତୁରା ପଳେଇ ଆଇଲେ। ପୁରୁଣା ଇଏ ଗୋଟେ ଠିଆ ହେଇଛି, କ'ଣ କହିଲ, ଭେସ୍ପା ସ୍କୁଟର। ଆଉ ଯାଇ ହେବନି ଗାଁ ଭିତରକୁ, ଆଉ କେତେବେଳେ ଆସିଲେ ଯିବି। ଆଉ ଇଏ ହେଉଛି ମୋ ଡେଲି ଅଟୋ ବାଲା, ମୋତେ ଡେଲି ଅଟୋରେ ନେବା ଆସିବା ନେବା ଆଣିବା କରେ ଇଏ। ତମେ ମୋତେ କେମିତି କହିଲ ହେଉଛି 6ଟା ବେଳେ ଛୁଟି ହେବ? ମୁଁ ସେଇଦିନ 6:30ରେ ମୁଁ ଆଇଲି ସେଇଦିନ। ହଁ, ଦେଖ ମଦ ପିଇକି ହେଉଛି ଏଗୁଡ଼ା। ଦେଖ, ଇଏ ହେଉଛି ସବୁ ତାମିଲ ଘର ଦ୍ୱାର ସବୁ ଏଗୁଡ଼ା ତାମିଲ ଲୋକଙ୍କର ଘର ଦ୍ୱାର ସବୁ ଭଲ।